ବାଲେଶ୍ୱର ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଚନ୍ଦନେଶ୍ୱରରୁ ଭୁବନେଶ୍ୱର ଯାଏଁ ବିଜେପି ସରକାର ଏବଂ ବିଜେଡି ସରକାରଙ୍କ କୃଷି ମାରଣ ନୀତି ଏବଂ ବେରୋଜଗାର ସମସ୍ୟାର ସମାଧାନ ପାଇଁ ଜନଜାଗୃତି ପଦଯାତ୍ରା ଆରମ୍ଭ କରିଛନ୍ତି। ସେହି ଟିମ୍ ସୁରରେ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ରାତ୍ରିଯାପନର ବ୍ୟବସ୍ଥା କରାଯାଇଥିଲା। ଶନିବାର ସକାଳୁ ସୁର ମାଧବାନନ୍ଦ କଂଗ୍ରେସ ଭବନଠାରୁ ଶତାଧିକ ନେତା ଓ କର୍ମୀମାନଙ୍କ ସହ ପଦଯାତ୍ରାକୁ ଭଦ୍ରକ ଅଭିମୁଖେ ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରା 23 ତାରିଖଠାରୁ ବାହାରି ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ଭରତ ରାଜ, ସୁର ବ୍ଲକ ଚେୟାରମ୍ୟାନ୍ ଅତସୀ ମହାପାତ୍ର, ବ୍ଲକ ସଭାପତି ସରୋଜ ମହାପାତ୍ର, ଟାଉନ ସଭାପତି ବଙ୍କେଶ ବେହେରା, ଶ୍ରୀକାନ୍ତ ଜେନା, ରାଜେଶ ମହାନ୍ତି, ଯୁବ ସଭାପତି ରାଜେଶ ମହାପାତ୍ର, ଉଦୟ ପ୍ରଧାନ, ଦୁର୍ଯ୍ୟୋଧନ ବେହେରା, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଶେଖ ମଇରୁଦ୍ଦିନ ସଲିମ, ମୃତ୍ୟୁଞ୍ଜୟ ଜେନା, ନରେନ୍ଦ୍ର ମହାଳିକ ପ୍ରମୁଖ ଉପସ୍ଥିତ ରହି ପଦଯାତ୍ରା ଟିମ୍କୁ ସ୍ୱାଗତ କରିଥିଲେ।